ମାନେ ଏଇଠି ମୋଡ଼ିଫାଇ ହେଇଛି ନା ପଞ୍ଜାବ ହେଇକି ହେଇଛି? ଆଜିଠୁ ଆଉ କିଛି ମୋଡ଼ିଫିକେସନ୍ ହେବ ହିଁ ନାହିଁ, କିଛି ବି ନାହିଁ। ମାନେ ମୋ ଚ୍ୟାନେଲ୍ ଆଉ ମୋଡ଼ିଫିକେସନ୍ ବ୍ଲଗ୍ ପାଇବ ହିଁ ନାହିଁ। ତ ଏଇଠି ଆମ ଲ୍ୟାନ୍ସର ବି କାମ ହେଉଛି। ଲିଗାଲ୍ ନୁହେଁ, ଇଲିଗାଲ୍ ରୋଡ଼ ଚାଲିବା ପାଇଁ। କାହିଁକି ସବୁ ଆମେ ମୁଁ କ'ଣ ମୋଡ଼ିଫିକେସନ୍ କର, but with following the rules.
First owner ଅଛନ୍ତି।
First owner. ଗୋଟେ ପ୍ଲାନିଂ କରୁଛି ଗୋଟେ ନୂଆ ଗାଡ଼ି କିଣିବା ପାଇଁ। ଇଞ୍ଜିନ୍ ସେଇ ପୁରୁଣା ଇଞ୍ଜିନ୍ ନା ଇଞ୍ଜିନ୍ ଚେଞ୍ଜ ହେଇଛି?
ନା, ପୁରୁଣା।
ପୁରୁଣା ଇଞ୍ଜିନ୍। ସେ ଗାଡ଼ିର କମ୍ପାନୀ ହେଉଛି ମହିନ୍ଦ୍ରା। So hey, welcome back to Fat Vlogger Ayush Vlogs. ତ ଆଜିର ବ୍ଲଗ୍ କିଛି ସେମିତି ସ୍ପେସିଫିକ୍ କଣ୍ଟେଣ୍ଟ ମୁଁ କିଛି ଭାବିନି, ମାନେ କ'ଣ କରିବି କିଛି ନାହିଁ, ଏମିତି ଯାଉଛି, ଦେଖାଯାଉ କ'ଣ କଣ୍ଟେଣ୍ଟ ମିଳୁଛି। ଫାର୍ଷ୍ଟ ଅଫ୍ ଅଲ୍ ଯିବା ଅଛି ଡିପା ଅଟୋମୋବାଇଲ୍, କାହିଁକି ସେଇଠି ମୋତେ ଇଞ୍ଜିନ୍ ଅଏଲ୍ଟା ପକେଇବାର ଅଛି। ଆଣ୍ଡ ସେଇଠି ଆମର ଲ୍ୟାନ୍ସର ବି କାମ ହେଉଛି, କ'ଣ ସବୁ ଡେଲି ଚେକଅପ୍ କାମ ହେଉଛି। ସୋ ସେଇଠି ଆଗେ ପହଞ୍ଚି ଦେନ୍ ଆଗକୁ ପ୍ଲାନ୍ ବନଉଛି କ'ଣ। ଆଣ୍ଡ ଆଉ ଗୋଟେ ବଡ଼ କଥା ମୁଁ କହିବାକୁ ଯାଉଛି ଏବେ। ମୁଁ ଯେଉଁ ଏବେ ପ୍ଲାନ୍ କରିଥିଲି ସାଇଡ଼୍ ମିରର୍ସ ପାଇଁ ଆଣ୍ଡ ବହୁତ କିଛି ପ୍ଲାନ୍ କରିଥିଲି ଟାୟାର୍ସ ପାଇଁ, ୟା ପାଇଁ, ତ ସେଇ ସବୁ ଆଉ ନ କରିପାରେ। ମାନେ ମୁଁ ଏବେ ପୁରା ପୋଷ୍ଟପୋନ୍ କରିଦେଇ ଭାବୁଛି ସବୁ ମୋଡ଼ିଫିକେସନ୍। ମାନେ ସିଧା ସିମ୍ପଲିରେ କହିଲେ ଆଜିଠୁ ଆଉ କିଛି ମୋଡ଼ିଫିକେସନ୍ ହେବ ହିଁ ନାହିଁ, କିଛି ବି ନାହିଁ। ମାନେ ମୋ ଚ୍ୟାନେଲ୍ ଆଉ ମୋଡ଼ିଫିକେସନ୍ ବ୍ଲଗ୍ ପାଇବ ହିଁ ନାହିଁ, କାହିଁକିନା ମୋ ମୁଣ୍ଡରେ କିଛି ଅଲଗା କିଛି ପ୍ଲାନ୍ କରୁଛି। ସେଥିପାଇଁ ମୁଁ ସେଭିଂ ଷ୍ଟାର୍ଟ କରିଛି। ଆଣ୍ଡ ତମେ ଯଦି ତମେ ଫଲୋ କରୁଛ ଇନଷ୍ଟାଗ୍ରାମରେ, ତ ଜାଣିଦେଇଥିବ ମୁଁ କ'ଣ ପ୍ଲାନ୍ କରୁଛି। ତ ସେୟା ଆଉ ସେଥିପାଇଁ ଆଜି ପରଠୁ ଆଉ କିଛି ତମେ ଆସିବନି ଆଉ ମୋଡ଼ିଫିକେସନ୍ ବ୍ଲଗ୍। ପହଞ୍ଚିବା ଡିପା ପାଖରେ, ଦେନ୍ ଭିଡ଼ିଓ କରୁଛି। ଆଗରେ ବହୁତ ଭିଡ଼ ଅଛି। ଆଣ୍ଡ ଦେଖିପାରୁଥିବ ନୂଆ କଭର୍ ଅଛି ଗୋପ୍ରୋରେ। ଆଣ୍ଡ ଏଇଟା ବି ମୋର ବହୁତ ଆଗରୁ ଥିଲା, ବଟ୍ ମୁଁ ୟୁଜ୍ କରୁନଥିଲି, କାହିଁକି ମାନେ ବଟମ୍ସ ଗୁଡ଼ା ବହୁତ ଡିଲେ, ମାନେ ଲେଟ୍ରେ ରେସ୍ପନ୍ସ ହେଉଥିଲା। ମାନେ ବଟମ୍ ସାଇଡ଼୍ ଗୋଟେ କଭର୍ ହେଇଯାଏ ନା, ମାନେ କ୍ଲିକ୍ କଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ବହୁତ ଡିଲେ ହୁଏ, ସେ ମୁଁ ୟୁଜ୍ କରୁନଥିଲି। ବଟ୍ ଏବେ ବହୁତ ଆଜ୍ ମୁଁ ଗୋପ୍ରୋଟାକୁ ମେନ୍ କ୍ୟାମେରା କରିଦେଲି, ତେବେ ଆଗରୁ ଟିକେ ମେଣ୍ଟେନ୍ କରି ରଖିବା, ଟିକେ ତାକୁ କଭର୍ ଚଢ଼େଇ ରଖିବାକୁ ପଡ଼ୁଛି। ତ ଏଇଠି ଆମ ଲ୍ୟାନ୍ସର ବି କାମ ହେଉଛି, ପୁରା ଖୋଲା ହେଇଯାଇଛି। ସୋ ଗାଇଜ୍, ଆମେ ବାହାରିଲୁ ଆଣ୍ଡ ଇଞ୍ଜିନ୍ ଅଏଲ୍ଟା ପଡ଼ିଗଲା ଆଣ୍ଡ ଆମେ ଯାଉଛୁ ଟିକେ ଆଗକୁ। ଓହୋ, ଗିୟରଟା ସବୁବେଳେ ହଇରାଣ କରୁଛି। ତ ଆମେ ଯାଉଛୁ ଟିକେ ଆଗକୁ। ଆଣ୍ଡ ଆଗରେ ଗୋଟେ ଜିନିଷ ମୁଁ ଦେଖିଥିଲି କାଲି, ଯେତେବେଳେ ମୁଁ ଯାଇଥିଲି ପୁରୀ, ଆଣ୍ଡ ଗୋଟେ ବଢ଼ିଆ ଗାଡ଼ି ରଖା ହେଇଥିଲା, ବହୁତ ବଢ଼ିଆ ଗାଡ଼ି। ସେଟା ଦେଖିବା କେମିତି କ'ଣ। ମୁଁ ତ ସେପଟ ସାଇଡ଼୍ ଆସିଲା, ମାନେ ସେପଟ ସାଇଡ଼୍ ଆସିଲା ଦେଖୁଥିଲି, ଏପଟ ଲେଫ୍ଟ ସାଇଡ଼୍ ଥୁଆ ହେଇଥିଲା। ତ ଯିବା ସେଇଠି ଦେଖିବା କ'ଣ କେମିତି କ'ଣ ପ୍ରାଇସ୍ ପଚାରିବା, କ'ଣ ପଚାରିବା। ଆଣ୍ଡ କେଉଁ ଗାଡ଼ିଟା ତମେ ଦେଖିଛ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିବ କେଉଁ ଗାଡ଼ିଟା। ଆଣ୍ଡ ମୋର ଫ୍ୟୁଚର୍ ପ୍ଲାନ୍ ସବୁ କ'ଣ ଅଛି, କାହିଁକି ମୁଁ ମୋଡ଼ିଫିକେସନ୍ ବନ୍ଦ କରିଦେଲି, ସେଇଟା ବି ଆଗକୁ କହୁଛି। ତ ସେ ଜାଗାଟା କାହିଁ ମୋତେ ମିଳୁନି, କାହିଁକି ମୁଁ ସେପଟ ସାଇଡ଼୍ ଦେଖିଥିଲି, ବହୁତ ସ୍ପିଡ଼ ବି ଥିଲା ଗାଡ଼ି। ଭାବୁଛି ଆଗରେ ଅଛି ବୋଧେ। ହଁ, ଆଗରେ ହିଁ ଅଛି, ଆଗରେ ଅଛି। ସୋ ଗାଇଜ୍, ପହଞ୍ଚୁ ସେ ଜାଗାରେ। ଏଇଟା ହେଉଛି ଆମର ଦୀପ୍ତି ମୋଟର୍ସ। ସେ ପହଞ୍ଚି ମୁଁ ଦେଖାଉଛି ଗାଡ଼ିଟା, କେଉଁ ଗାଡ଼ିଟା ମୁଁ କହୁଛି। ଦେଖିବ ଟିକେ?
ଟ୍ରାଏଲ୍ ହଁ, ଦେଖୁନାହାନ୍ତି।
ନାଇଁ, ଖାଲି ଦେଖିବାର ଅଛି। ଏଇଟା ମାନେ ଏଇଠି ମୋଡ଼ିଫାଇ ହେଇଛି ନା ପଞ୍ଜାବ ହେଇକି ହେଇଛି?
ମୁଁ ତ କହୁଛି।
ତ କେତେ ଓନର୍ ଅଛନ୍ତି?
ଫାଷ୍ଟ ଓନର ଅଛନ୍ତି।
First owner. କେତେ ବର୍ଷ ଗାଡ଼ି?
2002ର।
2002ର ଫାଷ୍ଟ ଓନର୍ ଅଛନ୍ତି।
ଯିଏ ନେବ ସେକେଣ୍ଡ ଓନର ହେବେ ଆଉ।
ହଁ, କେତେ କ'ଣ ରଖୁଛନ୍ତି ପ୍ରାଇସ୍?
ପ୍ରାଇସ୍ ସାର୍ ବସନ୍ତି, ଭିତରେ ଅଫିସରେ ଅଛନ୍ତି।
ଭାଇ, ସେ କହିଲା 10 8 ହେଇଯିବ।
10 8।
10 ନୁହେଁ।
10 ଲାଗିବନି ବା।
କହିଲା ପରା ଲାଗିବ।
10 ମୋର କ'ଣ ନାହିଁ ନା। କାଇଁ ଆଣିକି
ତ ଏଇଟା ହେଉଛି ଜିପ୍ ମେଜର, ତାକୁ ମୋଡ଼ିଫାଇ କରାହେଇଛି। ବସିବ ତ?
ହଁ, ବସୁନାହାନ୍ତି।
ଇଞ୍ଜିନ୍ ସେଇ ପୁରୁଣା ଇଞ୍ଜିନ୍ ନା ଇଞ୍ଜିନ୍ ଚେଞ୍ଜ ହେଇଛି?
ନା, ପୁରୁଣା।
ପୁରୁଣା ଇଞ୍ଜିନ୍। କେତେ କ'ଣ ଅଛି ପ୍ରାଇସ୍?
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 4 ଲକ୍ଷ।
4 ଲକ୍ଷ। ମାନେ ନେଗୋସିଏଟ୍ ଅଛି ନା କିଛି ନେଗୋସିଏସନ୍ ନାହିଁ?
ନେଗୋସିଏସନ୍ ଅଛି, ନେଗୋସିଏସନ୍ ହେଇକି 3.60 ଆସିଯିବ।
3.60। କେତେ ଚାଲିଛି ଗାଡ଼ି?
73,856।
ପେପର ଫେପର ସବୁ ହେଇଯିବ ନା ଯେଉଁ ନୂଆ ରୁଲ୍ ହିସାବରେ ହେଇଯିବ ସବୁ ପେପର ଅପଡ଼େଟ୍?
ପେପର ହେଇଯିବ।
ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି 2024।
ଅଛି।
ରେଜିଷ୍ଟ୍ରେସନ୍ ହେଇକି ପୁରା ଇନ୍ସୁରାନ୍ସ ଫିନ୍ସୁରାନ୍ସ ସହ ଅଛି। 2 ବର୍ଷ ଚଲେଇ ପାରିବେ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସବୁ ଯାହା।
Second party.
Second.
2002 model.
2002 model, ହଁ।
ସୋ ଆମେ ବାହାରିଲୁ ଡିପ୍ଟି ମୋଟର୍ସରୁ ଆଣ୍ଡ ଏଇ ଜିନିଷ ଦେଖିବା ପାଇଁ ମୁଁ ଆସିଥିଲି। ଆଣ୍ଡ ମୁଁ ଯିବାର ଥିଲା ବହୁତ ବାଟ, ବଟ୍ ମୁଁ ଏଇ ଜିନିଷ ଦେଖିବା ପାଇଁ ମୁଁ ଆସିଲି ଆଉ ଥରେ। ଆଣ୍ଡ ଏଇଟା ହେଉଛି ଡିପ୍ଟି ମୋଟର୍ସ। ଆଣ୍ଡ ଯଦି ଯାଉଛ କିଣିବା ପାଇଁ, ଭଲ ପ୍ରାଇସ୍ ଅଛି, 3 ଲାକ୍ସ କେତେ ନେଗୋସିଏସନ୍ ଅଛି ଆଣ୍ଡ ପେପର୍ ବି ଅପ୍ ଟୁ ଡେଟ୍ ଅଛି। ତ ତୁମେ ଇଣ୍ଟରେଷ୍ଟେଡ଼ ଅଛ, ଆସିକି ଦେଖିପାରିବ। ମୋତେ ଏଇଟା ବହୁତ ଭଲ ଲାଗିଲା, ବଟ୍ ଗୋଟେ ଜିନିଷ ଭଲ ଲାଗିଲା, କାହିଁ ଓପେନ୍ ଅଛି। ଆଉ ରିସେଣ୍ଟଲି ମୁଁ ଏଇ ଗାଡ଼ିଟା ଓପେନ୍ ଥିଲା, ମୁଁ ତାକୁ ମାନେ ମୋଡ଼ିଫାଏ କରିକି କ୍ଲୋଜ୍ କଲି। ବଟ୍ ଓପେନ୍ ଜିପ୍ ମୋତେ ଏତେ ପ୍ରାକ୍ଟିକାଲ୍ ଲାଗେନି, କାହିଁକି ଏକ ତ ୱିଣ୍ଡସିଲ୍ଡଟା ପଡ଼ିଯାଉଛି। କାହିଁକି ୱିଣ୍ଡସିଲ୍ଡ ଥିଲେ ଆଉ କିଛି ପୋକ କିଛି ଆସିଲା, କ'ଣ ହେଲା, ଆରାମସେ ତାକୁ ଟ୍ୟାକଲ୍ କରି, ମାନେ ୱିଣ୍ଡସିଲ୍ଡ ପାଇଁ ଆଖିରେ କିଛି ପଶେନି। ସୋ ୱିଣ୍ଡସିଲ୍ଡ ନାହିଁ, ଉପର ସେ ଓପେନ୍ ପୁରା ଅଛି। ସେଥିପାଇଁ ମୁଁ ଟିକେ ପଛକୁ ହେଲି କି ନାଇଁ ଏଇଟା ହେବନି। ବଟ୍ ଦୂରରୁ ଦେଖିଲି, ମାନେ ଏପଟୁ ଆସୁଥିଲି, ଦୂରରୁ ଦେଖିଲି, ମାନେ ଅଲଗା ଅଲଗା ପ୍ରକାରର ଅଛି ତାର ରେସ୍ପନ୍ସ। ଯାହା ବି ମୋଡ଼ିଫାଏ ଜିପ୍। ଆଣ୍ଡ ଟାୟାର୍ସ ଦେଖିପାରୁଥିବ, ବହୁତ ହି ବଡ଼ ଟାୟାର୍ସ ଲାଗିଛି, ମାନେ ପୁରା ମ୍ୟାସିଭ୍ ଟାୟାର୍ସ। ଯେଉଁ ଟାୟାର୍ସ ମୁଁ ଖୋଜୁଛି, ମାନେ ସେଇ ଟାୟାର୍ସ ମୁଁ ଲଗେଇବିନି ଥାରେ, ସେଇଟା ହେଉଛି ଟ୍ରାକ୍ଟର ଟାୟାର୍ସ ଅବଭିୟସଲି। ଆଣ୍ଡ ସେଇଟା ଲିଗାଲ୍ ନୁହେଁ, ଇଲିଗାଲ୍ ରୋଡ଼ ଚାଲିବା ପାଇଁ। କାହିଁକି ସବୁ ଆମେ ମୁଁ କ'ଣ ମୋଡ଼ିଫିକେସନ୍ କର, but with following the rules. So ଏଇଟା ଇଲିଗାଲ୍ ହେଉଛି, ତ ସେଇ ପାଇଁ ମୁଁ ବି ଆଉ ସେ କିଛି ମନ ଦେଲିନି। ବାସ୍ ନମ୍ବର ନେଇ ଆସିଛି ଆଣ୍ଡ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲୋକେସନ୍ଟା ଆଉ ନମ୍ବର ବି ଦେଇଦେବି। ଯଦି ଚାହୁଁଛ କି ପରଚେସ୍ କରିବା ପାଇଁ, କରିପାରିବ, ଗୋ ଫର୍ ଇଟ୍, କାହିଁକି ଭଲ ପ୍ରାଇସ୍ ଅଛି, 3 ଲାକ୍ସ କେତେ ସମଥିଙ୍ଗ ଅଛି, ମାନେ 4 ଲାକ୍ସ ଅଛି, ବଟ୍ ସେ ନେଗୋସିଏସନ୍ କରି 3 ଲାକ୍ସ ସମଥିଙ୍ଗ କରିଦେବେ। ସୋ ଏହା ଥିଲା କିଛି ଭିଡ଼ିଓ। ମାନେ ଆଜି ଭିଡ଼ିଓ କ'ଣ ଏଣ୍ଡ ହେଇନି, ଆହୁରି ଟଙ୍କା ଜିନିଷ ଆଜି ଆସିବାର ଅଛି। ଆଜି ମୁଁ ସେ କହିଲି, ଆଜି ମୁଁ ସ୍ପେସିଫିକ୍ ପ୍ଲାନ୍ କିଛି କରିନଥିଲି, ବଟ୍ କଣ୍ଟେଣ୍ଟ ଆସିଗଲା ପାଖକୁ ମୋ ପାଖକୁ। ସୋ ଘରେ ପହଞ୍ଚି ଆଣ୍ଡ ସେକେଣ୍ଡ ହାଫ୍ରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ସୋ ଗାଇଜ୍, ଘରେ ପହଞ୍ଚିଲୁ ଆଣ୍ଡ ଗାଡ଼ି ଏଥରକ ଡିଫରେଣ୍ଟ ଟାଇପ୍ ରଖାହେଇଛି, ଥାର୍ ଆମକୁ ମୁହାଁମୁହିଁ। ଆଣ୍ଡ ଘରେ ପହଞ୍ଚିଲୁ, ବର୍ଷା ଷ୍ଟାର୍ଟ ହେଲା। ସୋ ଦେଖିପାରୁଥିବ, ବର୍ଷା ବହୁତ ଜୋର ହେଉଛି, ଏପଟେ ଦେଖେଇ ଦେଉଛି ବର୍ଷା। ଆଣ୍ଡ ଏଇଟା ଥିଲା ଆମର ଇଞ୍ଜିନ୍ ଅଏଲ୍। ଏଇଟା ମୁଁ ଆଣିଥିଲି ମାସେ ହେଇଗଲାଣି, କିନ୍ତୁ ଏବେ ତକ ବି ୟୁଜ୍ ହେଇନି। ଆଉ ବେଚେ ଏତେ ଅଛି, କାହିଁକି ବହୁତ ଟିକେ ନାକୁ ପଡ଼େ। ଏଇଟା କେଉଁଠି ରଖିବା? ଏଇଠି ରଖିଦେବା। ଏଇଟା ହେଉଛି ମୋର ଜିପ୍ର ଏଣ୍ଟିନା, ଯେଉଁଟା ଭାଙ୍ଗି ଯାଇଛି। ସୋ ଯାହା କହିଥିଲି, ଆଉ କିଛି ବି ମୋଡ଼୍ସ ହେବନି, ନା କ୍ରୁଜ୍ରେ, ନା ଫର୍ଚୁନର୍ରେ, ନା ଥାର୍, କିଛି ବି ମୋଡ଼ିଫାଏ, କିଛି ମୋଡ଼ିଫିକେସନ୍ ଆଜିଠୁ ହେବ ନାହିଁ, କିଛି ବି ହେବ ନାହିଁ। And the reason behind that, ମୁଁ ଗୋଟେ ପ୍ଲାନିଂ କରୁଛି ଗୋଟେ ନୂଆ ଗାଡ଼ି କିଣିବା ପାଇଁ। ନାଇଁ, ଆଜି ସେ ଜିପ୍ଟା ନୁହେଁ, ସେଇଟା ଜମା ନୁହେଁ। ଗୋଟେ ଭଲ ବାଲା ଗାଡ଼ି ପ୍ଲାନ୍ କରୁଛି, ସେକେଣ୍ଡ ହ୍ୟାଣ୍ଡ ପ୍ଲାନ୍ କରୁଛି। ଆଣ୍ଡ କେଉଁ ଗାଡ଼ି ତ ମୁଁ କହୁନି, ବାସ୍ ହିଣ୍ଟ ଦେଇଦେଉଛି। ସେ ଗାଡ଼ିର କମ୍ପାନୀ ହେଉଛି ମହିନ୍ଦ୍ରା। ବାସ୍ ଏତିକି ହିଣ୍ଟ ଥାଉ, ନୂଆ ନାହିଁ, ସେକେଣ୍ଡ ହ୍ୟାଣ୍ଡ। ସେଇଟା ପାଇଁ ମୁଁ ସବୁ ମୋଡ଼ିଫିକେସନ୍ ତାକୁ ହୋଲ୍ଡ ରଖିଛି। ସୋ ଆଜି ଯାହା କିଛି ମୁଁ ଅଲଗା ପ୍ଲାନ୍ କରିଥିଲି ଯିବି ବୋଲି, ବର୍ଷା। ଆଣ୍ଡ ସେପଟେ ପ୍ଲଟ୍ କାମ ହେଇଗଲାଣି, ବହୁତ ଜଲ୍ଦି ଗାଡ଼ି ସେପଟେ ରହିବ ଆମର। ସୋ ଆଜି ବ୍ଲଗ୍ ଏଠି ଏଣ୍ଡ କରିବା। ଦେଖା next interesting vlog, next interesting content, next interesting fact vlog ଆଇବ। ତ ଟିଲ୍ ଦେନ୍ ଆଉଟ୍ ରହୁଛୁ।